ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଫସିଯାଇଛି ଆମ୍ବୁଲାନ୍ସ। ଏ ଚିତ୍ର ଖୋଦ୍ ରାଜଧାନୀ ଭୁବନେଶ୍ୱରର। ରାସ୍ତାରେ ବର୍ଷା ପାଣି ଜମି ରହିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହିଥିଲା। ଏପରିକି ଲୋକେ ରାସ୍ତା ଉପରେ ଆମ୍ବୁଲାନ୍ସକୁ ପେଲି ଠେଲି ନେବା ପାଇଁ ପଡ଼ିଥିଲା। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏ ଚିତ୍ର ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ। ବର୍ଷା ପାଣି ଭିତରେ ରାଜରାସ୍ତା ଉପରେ ଆମ୍ବୁଲାନ୍ସ ଫସି ରହିବାରୁ ଲୋକମାନେ ଆମ୍ବୁଲାନ୍ସକୁ ଠେଲି ଠେଲି ପାଣି ଭିତରୁ ବାହାର କରିଛନ୍ତି।
ପେଲୁଛନ୍ତି ବା ଲକି ସବୁ। ରଖ ରଖ ରଖ।
ରାସ୍ତାରେ ପ୍ରବଳ ବର୍ଷା ଯୋଗୁଁ ପାଣି ଭିତରେ କେମିତି ଫସିଯାଇଛି ଆମ୍ବୁଲାନ୍ସ ଆଉ ଲୋକେ ଆମ୍ବୁଲାନ୍ସକୁ ଠେଲି ଠେଲି ପାଣି ଭିତରୁ ବାହାରକୁ ନେଉଛନ୍ତି। ଏ ଚିତ୍ର ରାଜଧାନୀ ଭୁବନେଶ୍ୱରର। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଫସିଯାଇଛି ଆମ୍ବୁଲାନ୍ସ। ଏ ଚିତ୍ର ଖୋଦ୍ ରାଜଧାନୀ ଭୁବନେଶ୍ୱରର। ରାସ୍ତାରେ ବର୍ଷା ପାଣି ଜମି ରହିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହିଥିଲା। ଏପରିକି ଲୋକେ ରାସ୍ତା ଉପରେ ଆମ୍ବୁଲାନ୍ସକୁ ପେଲି ଠେଲି ନେବା ପାଇଁ ପଡ଼ିଥିଲା। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏ ଚିତ୍ର ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ। ବର୍ଷା ପାଣି ଭିତରେ ରାଜରାସ୍ତା ଉପରେ ଆମ୍ବୁଲାନ୍ସ ଫସି ରହିବାରୁ ଲୋକମାନେ ଆମ୍ବୁଲାନ୍ସକୁ ଠେଲି ଠେଲି ପାଣି ଭିତରୁ ବାହାର କରିଛନ୍ତି।
ପେଲୁଛନ୍ତି ବା ଲକି ସବୁ। ରଖ ରଖ ରଖ।
ରାସ୍ତାରେ ପ୍ରବଳ ବର୍ଷା ଯୋଗୁଁ ପାଣି ଭିତରେ କେମିତି ଫସିଯାଇଛି ଆମ୍ବୁଲାନ୍ସ ଆଉ ଲୋକେ ଆମ୍ବୁଲାନ୍ସକୁ ଠେଲି ଠେଲି ପାଣି ଭିତରୁ ବାହାରକୁ ନେଉଛନ୍ତି। ଏ ଚିତ୍ର ରାଜଧାନୀ ଭୁବନେଶ୍ୱରର।